Hello everyone, good afternoon to all of you. Welcome to Vidyasagar YouTube classes. ତମମାନଙ୍କର ଡକୁମେଣ୍ଟ ରିଲେଟେଡ୍ ଭିଡିଓ ଅଲରେଡି ମୁଁ ତମର ଅପଲୋଡ କରିସାରିଛି। ସମସ୍ତେ ସେଇ ଭିଡିଓକୁ ଟିକେ ଚେକ୍ ଆଉଟ୍ କର। ଯଦି ଡକୁମେଣ୍ଟ ରିଲେଟେଡ୍ କିଛି ଡାଉଟ୍ ଅଛି, ମୁଁ ଗୋଟିଏ ଭିଡିଓରେ କମ୍ପ୍ରିହେନ୍ସିଭଲି ତମକୁ କହିଦେଇଛି ସବୁତକ ଭିଡିଓ। ତେଣୁ ଏଇଟା ହଉଛି ତମର ସ୍ପେସିଫିକାଲି ମେଡିକାଲ ଅଫିସରଙ୍କର ଯୋଉ ସିଗ୍ନେଚର, ମେଡିକାଲ ଫିଟନେସ୍ ସାର୍ଟିଫିକେଟର ଫର୍ମାଟ ଆରଆଇ ର ଏଇଟା। ତ ସମସ୍ତେ ଟିକେ ଦେଖିଦିଅ। ତମର ଏଇଟା ହଁ ଷ୍ଟାର୍ଟିଂ ମୁଁ କହୁଛି ଯେ ଏଠି ଉପରେ ତମର ଦେଖ ଲେଖା ହେଇଛି କ'ଣ, "To be signed by a registered medical practitioner holding a medical degree." ତେଣୁ ହୋଲ୍ଡିଂ ଏ ମେଡିକାଲ ଡିଗ୍ରୀ ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କ ସିଗ୍ନେଚର ହିଁ ଏଠି ଦରକାର ତମମାନଙ୍କୁ। ତେଣୁ ଏଇ ଜାଗା ହଉଛି ସ୍ପେସ୍ ଫର ଫଟୋଗ୍ରାଫ। ତମର ରିସେଣ୍ଟ ଫଟୋଗ୍ରାଫ ଯୋଉଟା କି ତମେ ଆରଆଇ ଆଡମିସନକୁ ନେଇକି ଯିବ, ସେଇ ଫଟୋଗ୍ରାଫଟା ଏଠି ତମେ ଇନକ୍ଲୁଡ କରିବ, ଏଠି ଆଟାଚ କରିବ। ଏଠି ତମର ନେମ୍, ଏଠି ତମର ପ୍ୟାରେଣ୍ଟସଙ୍କର ନେମ୍ ରଖିବ। ଆଉ ହଉଛି ମାର୍କ ଅଫ ଆଇଡେଣ୍ଟିଫିକେସନ। ଯଦି ତମର କିଛି ମାର୍କ ଆଇଡେଣ୍ଟିଫିକେସନ, ଭିଜିବୁଲ ଆଇଡେଣ୍ଟିଫିକେସନ ଅଛି, କୋଉଠି ଦାଗ ଅଛି କି କୋଉଠି ଯେକୌଣସି ଭିଜିବୁଲ ଆଇଡେଣ୍ଟିଫିକେସନ ତମର ଅଛି, ସେଟା ଏଠି ମେନସନ କରିବ ଏବଂ ତମ ସିଗ୍ନେଚର, ପ୍ଲେସ୍ ଆଉ ଡେଟ୍ ଏଠି ମେନସନ କରିବ। Then name and signature of the medical officer. ତ ନେମ୍ ମଧ୍ୟ ମେନସନ କରିବ। ନେମ୍ କାହିଁକି ଡକ୍ଟରଙ୍କ ସିଗ୍ନେଚର, ତମ ଡକ୍ଟରଙ୍କ ହ୍ୟାଣ୍ଡ ରାଇଟିଂ ତମମାନଙ୍କୁ ଜଣା ଅଛି, ତେଣୁ ସେମାନେ କେମିତି ଲେଖନ୍ତି, ତେଣୁ ପ୍ରପର ନାଁ ତାଙ୍କର ସେଠି ଲେଖିବାର ଅଛି ଏବଂ ତାଙ୍କ ସିଗ୍ନେଚର ୱିଥ୍ ସିଲ୍ ଆଉ ରେଜିଷ୍ଟ୍ରେସନ ନମ୍ବର। ୱିଥ୍ ସିଲ୍ ମାନେ ତାଙ୍କର ଯୋଉ ସିଲ୍ ଥାଏ, ଗୋଟେ ଗଭର୍ଣ୍ଣମେଣ୍ଟ ତାଙ୍କୁ ସିଲ୍ ଦେଇଥାଏ, ଷ୍ଟାମ୍ପ ଯୋଉଟା, ସେଠି ଷ୍ଟାମ୍ପ ମାରିବେ ଏବଂ ତାଙ୍କ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ତାଙ୍କୁ ମିଳେ ଗୋଟେ। ତମେ ଜାଣିଥିବ ଡକ୍ଟରଙ୍କ ରେଜିଷ୍ଟ୍ରେସନ ନମ୍ବର ମିଳେ, ତାଙ୍କ ନମ୍ବର ମଧ୍ୟ ଏଠି ମେନସନ ହବାର ଅଛି। ତେଣୁ ନର୍ମାଲି ତମେ ଗଭର୍ଣ୍ଣମେଣ୍ଟ ଅଫିସ ଡକ୍ଟରଙ୍କ ପାଖକୁ ଯାଅ, ତାଙ୍କୁ କୁହ, ସାର୍ ମୋର ଏମିତି ଆଡମିସନ ଅଛି, ତ ମତେ ମେଡିକାଲ ଫିଟନେସ୍ ସାର୍ଟିଫିକେଟ ମାଗୁଛନ୍ତି, ମତେ କ'ଣ କ'ଣ କରିବାକୁ ପଡିବ? ଯଦି ସେ କିଛି ଟେଷ୍ଟ ଲେଖିକି ଦଉଛନ୍ତି, ସେ ଟେଷ୍ଟ ଗୁଡାକ ଯାଇକି କୌଣସି ଗୋଟେ ପାଥୋଲ୍ୟାବରେ ଟେଷ୍ଟ ଗୁଡାକ କର, ଆଣିକି ଡକ୍ଟରଙ୍କୁ ଦେଖାଅ। ତାପରେ ଏଠି ଡକ୍ଟର ସେ ତାଙ୍କର ସିଗ୍ନେଚର କରିକି ଷ୍ଟାମ୍ପ ମାରିବେ। ଆଉ ଏଠି ଭୁଲି ଯିବନି ରେଜିଷ୍ଟ୍ରେସନ ନମ୍ବର ତାଙ୍କର ଲେଖିବା ପାଇଁ। ଓକେ, ବୁଝିପାରିଲ? ଚାଲ ରହିଲି, ବାଏ ବାଏ, ଟେକ୍ କେୟାର। ପୁଣି ଥରେ ଦେଖା ହବ ଆଉ ଗୋଟେ ଭିଡିଓରେ।